ତ ଆଜି ମୁଁ ଆସିଛି ମୋ ଦିଦି ଘରକୁ ଆସିଛି, ଦେଖିପାରୁଥିବେ ଘରଟା ଏମିତି। ଆଉ ତ ଆଜିର ଏ ବ୍ଲଗ୍ସଟା, ଘରଟା ବହୁତ ଭଙ୍ଗା ଭଙ୍ଗି ଦେଖାଯାଉଛି, ହେଲେ ବି ଏଠି ବାଇକ୍ଟା ନେଇ ଆସିଲୁ। ଆଉ ଅଛନ୍ତି, ଏଇ କ'ଣ କରୁଛୁ ସେଠି? ହଁ।
ବାଦାମ ଚୋଡ଼ଉଛି।
ତ ସେ ବାଦାମ ଖାଉଛନ୍ତି। ଆଉ ତ ୟାର ନଜାରା ଦେଖିପାରୁଥିବେ। ତ ଆମେ ସର୍ଭେ ପାଇଁ ଆସିଥିଲୁ ଏଠିକି। ଆଉ ଏଇ ଗାଁଟା ହେଉଛି ସାରଙ୍ଗପୁର। ଯାହା ବି ହଉ, ଘରଟା ତ ଦେଖିପାରୁଥିବେ, ଘର ଅଛି। କାହିଁକିନା ଆଜି ବହୁତ ଖରା ହେଉଛି, ଖରା ହେଉଛି ତ ବ୍ଲଗ୍ସଟା ଏତେ ବନା ହେବନି। ଯାହା ଯେତିକି ପାରୁଛି ସେତିକି ବ୍ଲଗ୍ସ ବନେଇକି ଯିବୁ। ଆଉ ହୁଏତ ଏ ନୂଆ ଚ୍ୟାନେଲ୍ ଥିବ ତ ମୋତେ ଲାଇକ୍ କରିଦିଅ ଟିକେ, ହେଲା, ଗୋଟେ ଗୋଟେ ଲାଇକ୍ କର। ଆଉ ଏବେ ଆମେ ବାହାରି ପଡ଼ିବୁ ଆଉ ସେଠି ତାକୁ ପଚାରିବୁ। ସେ ସେଠି ଅଛନ୍ତି, ଆମର ମଉସା ଜଣେ ଅଛନ୍ତି ସେଠି, ଦେଖିବୁ ମଉସା, ଆମର କିଛି କଥା ହେବା। ମଉସା କ'ଣ କରୁଛନ୍ତି?
ବଇଛି ଆଉ କଣ କରିବି?
ଘରେ ଆଉ କେହି ନାହାନ୍ତି ନା କ'ଣ?
ନା।
ଖାଇଲ?
ହଁ, ଖାଇଲି।
ଆଉ ଆଜି ବର୍ଷା ହବ ନା ନାଇଁ?
କିଏ କହିପାରୁଛି, ସକାଳୁ ତ ହେଲା।
ଦେଖିପାରୁଥିବେ ମଉସା ଆମର ବସିଛନ୍ତି ତେନ୍ତୁଳି ଗଛ ମୂଳେ। ଆଉ ତାଙ୍କୁ ଦେଖିପାରୁଥିବେ, ସେ ଏବେ ବି ଅଛନ୍ତି। ତମ ବୟସ କେତେ ମଉସା?
ବୟସ 60 ହେଇଥିଲା, ବତା ପାଇଥିନି, ଏଇକ୍ଷଣା ବେଶୀ ହେବ।
ଓହୋ। ଦେଖିପାରୁଥିବେ ଭାଇ, ମଉସା ଅଛନ୍ତି ଏବେ ବି ଗାଉଁଲି ଦେଶୀ ଲୋକ ଅଛନ୍ତି। ତ ତାଙ୍କ ପରି ଫିଜିକାଲ ଦେଖ, ପ୍ରାୟ ଲୋକ ବୋଧେ ରହୁନଥିବେ, ବଟ୍ ମଉସାଙ୍କ ହାଲତ ବି ଏବେ ଠିକ୍ ଅଛି। ବଟ୍ ଏଇ ଯେତେ ଚାଲୁଛ ବୋଧେ ଏଇ ବାଟରେ ନୁହେଁ କି? ଆଚ୍ଛା, ଆଉ ମାଉସୀ କୁଆଡ଼େ ଗଲେ?
ସିଏ ଯାଇଛି ପଞ୍ଚାୟତ ଅଫିସକି, ଔଷଧ, ଟାଟା ଔଷଧ ଦେଉଛନ୍ତି।
ଟାଟା ଔଷଧ ନା?
ହୁଁ।
ଓ, ଟୀକା ନେଇକି ଆସିବେ ନା କ'ଣ?
ନା, ବଟିକା।
ବଟିକା। ତ ଦେଖିପାରୁଥିବେ ଭାଇମାନେ, ମଉସାଙ୍କ ସହିତ ଦେଖା ହେଲା, କଥା ବି ହେଲି। ଆଉ ଘର ତ ତାଙ୍କର ଏଇଟା। ଯାହା ବି ହଉ, ସେ ଘର ଗୋଟେ ବନେଇଛନ୍ତି। ତ ଆଶା ରଖୁଛି ଆପଣମାନେ ଯଦି କିଛି ସାହାଯ୍ୟ କରିପାରିବେ ତ ସାହାଯ୍ୟ କରନ୍ତୁ, କାହିଁକିନା ଆଜି ବହୁତ ରେଟ୍ରେ ମାନେ ମଉସା ମାଉସୀଙ୍କୁ ଦେଖିବାକୁ ମିଳୁନି, କାହିଁକିନା ଗାଁ ଏରିଆରେ ସବୁ ଲୋପ ପାଇଗଲାଣି, ହେଲା। ତ ଏଇଥିପାଇଁ କେହି ଦେଖାଯାଉନାହାନ୍ତି। ତ ପ୍ରାୟ ଯାହା ବି ଅଛନ୍ତି, ମଉସାଙ୍କ ସହିତ ଦେଖା ହେଲି, ଖୁସି ଲାଗିଲା। ଆଉ ଘର ତ ଦେଖିପାରୁଥିବେ ଏମିତି କିଛି। ଠିକ୍ ଅଛି, ତ ଆମେ ରଖୁଛୁ, ଜୟ ଜଗନ୍ନାଥ। ଯଦି ଚ୍ୟାନେଲଟା ଯଦି ନୂଆ ହେଇଥିବ ନା, ତ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ପିଲା, କ'ଣ କରୁଛୁ କିରେ? ବାଦାମ ଖାଉଛୁ? ତ ଏଇ ପିଲାଟା ଏଠି ବାଦାମ ଖାଉଛି। ଆଉ ଆସିଲୁ ଏଠି। ତୋ ନାଁ କ'ଣ? ଆଚ୍ଛା, ଏଇ ପିଲାଟା କ'ଣ ବାଦାମ ଖାଉଥିଲା, ତାକୁ ଧରି ଆସିଛି। ତ ରଖୁଛୁ।
Aku ara bari na kaki kinya aku ka juma kaki.
ନା କ'ଣ? ତ ଭାଇମାନେ, ମଉସା ଆମକୁ ଗୋଟେ କୁଚିଆ ଦଉଛନ୍ତି। ତ ଏଇ କୁଚିଆକୁ ନେଇକିରି ଆଜି ଆମେ ରୋଷେଇ କରି ଖାଇବୁ। ଆଉ ମଉସା କ'ଣ କହୁଛନ୍ତି, ନେଇଯିବୁ ତ?
ହଁ, ନେଇଯାଅ।
ଓ ମଉସାଙ୍କ ପାଇଁ ଗୋଟେ ଲାଇକ୍ ଗୋଟେ କରିଦେବ ଭାଇମାନେ, କାହିଁକିନା ତାଙ୍କ ଘରକୁ ଆସିଥିଲୁ ଆଜି ସେଇ ପାଇଁ। ଦେଖ, କୁଚିଆଟା ଏତେ ବଡ଼ଟା। ଏ ମଉସା, କେବେ ନେଇକି ଆସିଲ ଏଇଟା ଶୁଖୁଆ?
ଏଟା ହେଇଗଲା 2-3 ଦିନ ହେଲାଣି।
2 ଦିନ କୁଚିଆ କୋଉଠି ଧରିଥିଲ, କୋଉଠୁ?
ଏଟା ପାଟକୁ ଯାଇଥିଲେ, ସିଏ ଆଣିଥିଲେ, ଦେଇଗଲେ।
ସିଏ ଆଣିଥିଲେ?
ହୁଁ, ଜଣେ।
ଆଚ୍ଛା, ତ ମଉସାଙ୍କୁ ଦେଖିପାରୁଥିବେ, ସେ କହୁଛନ୍ତି ତାଙ୍କ ପୁଅ ଜ୍ୱାଇଁ ମାନେ ଯାଇଥିଲେ, ଆଣିଥିଲେ ପାଟରୁ। ଆଉ ହଉ ମଉସା, ଆମେ ତାହେଲେ ଯିବୁ, କାମ ଆସିଥିଲା ବୋଲେ ଆସିଥିଲୁ, ହେଲା। ପାନ ଆସିଲା, ପାନ ନେଇକି ଆସିବି। ଖାଇବ ପାନ? ପାନ ଖାଇବ?
ଖାଇ।
ନେଇକି ଆସିବି ଆସିଲା ବେଳେ। ହଁ, ଆସିଲା ବେଳେ ନେଇକି ଆସିବି।